ଜୟ ମା ମଙ୍ଗଳା। ତ hello friends, welcome back to my mini vlog. ଆପଣମାନେ ଦେଖିଥିଲେ ଡେ 6 ଭିଡ଼ିଓରେ ମାଆଙ୍କ ମନ୍ଦିରଙ୍କର ପିଲର ପଡ଼ିଯାଇଥିଲା। ବର୍ତ୍ତମାନ ମାଆଙ୍କ ମନ୍ଦିରଙ୍କର ଯେଉଁ ଘରଟା, ସେ ଘର ଯୋଡ଼େଇ ଚାଲିଛି ଆଉ ଯୋଡ଼େଇ ବହୁତ ହେଇଗଲାଣି। ଆପଣ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ କେତେ ହାଇଟ୍ର ଯୋଡ଼େଇ ସରିଲାଣି। ମାଆଙ୍କ ମନ୍ଦିର ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଗଲାଣି। ତାପରେ ବାକି ରହିଗଲା ଖାଲି ମଣ୍ଡପ ସାଇଡ଼୍ଟା। ମଣ୍ଡପ ସାଇଡ଼୍ଟା ଯୋଡ଼େଇ ହେଇନି। ପିଲା ଆମର ବହୁତ ମେହନତ ସହିତ କାମ କରୁଛନ୍ତି। ଆଗାମୀ ଆଉ କିଛି ଦିନ, ଜଷ୍ଟ ୱାନ୍ ମନ୍ଥ ଭିତରେ ମୋତେ ଲାଗୁଛି ମନ୍ଦିର ଆମର କମ୍ପ୍ଲିଟ୍ ହେଇଯିବ। ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ ଅଛି ବୋଲି ଏତେ ଜଲ୍ଦି ଆମର କାମ ହେଇଚାଲିଛି। କାହିଁକିନା ଆମ ମା ମଙ୍ଗଳା ମା ଯିଏ ଗାଁର ପ୍ରତ୍ୟକ୍ଷ ଦେବୀ, ସେ ଗୋଟେ ଜାଗାରେ ପଦାରେ ଅଛନ୍ତି। ସେଥିଲାଗି ବହୁତ ସୁନ୍ଦର ଭାବରେ ବହୁତ ଜଲ୍ଦି କାମ ଚାଲିଛି। ଭଗବାନ କରନ୍ତୁ ଜଲ୍ଦି ସେ ମନ୍ଦିରଟା ହେଇଯାଉ। ତ ଜୟ ମା ମଙ୍ଗଳା। ଆପଣମାନେ ଦେଖନ୍ତୁ, ଆମର ଡେ 7 କାମ ଷ୍ଟାର୍ଟ ହେଇଯାଇଛି। ମାଆଙ୍କ ମନ୍ଦିର କାମ ଚାଲିଛି। ଆମର ସେକେଣ୍ଡ ପିଲର ବର୍ତ୍ତମାନ ଢଳା ହେଉଛି। ଆଉ ଏଠି ଯେଉଁ ଗାଡ଼ିଟା ଗଲା, ବହୁତ ସ୍ପିଡ଼ରେ ଚଲେଇଗଲା। ଆମର ସିମେଣ୍ଟ ବାଲି ବହୁତ ଉଡ଼ିଗଲା ବୋଲି ପିଲା ତାକୁ ରାଗିକିରି ଗାଳି ଦେଉଛନ୍ତି। ମଜାମସ୍ତିରେ କାମ ଚାଲିଛି। ବର୍ତ୍ତମାନ ଟୋଟାଲି ମେଟେରିଆଲ୍ ଆମର ପଡ଼ିସାରିଛି। ଗୋଳା ହେବ, ପିଲର ଢଳା ହେବ। କାରଣ ମାଆଙ୍କର ଯେଉଁ ଘରଟା, ଏଇଟା ଯୋଡ଼େଇ ପାଖାପାଖି ସରିଗଲାଣି। ବର୍ତ୍ତମାନ ପିଲର ଢଳା ହେବ। ଯିଏ କ୍ୟାମେରା ଧରିଛି, କ୍ୟାମେରାମ୍ୟାନ୍ ବୁବୁ। ବର୍ତ୍ତମାନ ଆମର ଏଠି କିଛି ପିଲା ଯୋଡ଼େଇ ହେଇଗଲା ପରେ, ସାଇଡ଼୍ ଯୋଡ଼େଇ ହେଇଗଲା ପରେ, ଏଇଟା ହେଉଛି ମାଆଙ୍କର ଘର। ଯେତେବେଳେ ଯୋଡ଼େଇ ସରିଛି, ପିଲା ତାକୁ ପଏଣ୍ଟିଂ ମାରୁଛନ୍ତି। ଏଠି ଗୋଟେ ପିଲା ଖରା କାମ କରି କରି ବସି ତାକୁ ବହୁତ ଥକା ଲାଗିଛି, ଯେହେତୁ ସେ ବସି ପଡ଼ୁଛି। ଯେତେବେଳେ ଏତେ ଖରା ହେଉଛି, ମାଆଙ୍କ ପାଇଁ ଏତେ ପିଲାଙ୍କ ଅବଦାନ ନେଉଛି, ଏତେ କାମ କରୁଛନ୍ତି, ଥକା ତ ଲାଗିବ ନା। ସେଥିଲାଗି ପିଲା ରେଷ୍ଟ କରୁଛନ୍ତି ଟିକେ। ସେପଟରେ ପିଲା ପଏଣ୍ଟିଂ ମାରୁଛନ୍ତି, ଏପଟରେ ମସଲା ଗୋଳା ମଧ୍ୟ ଚାଲିଛି। ଏଠି ମାଟି ପଡ଼ିଛି ଭିତରେ ପଡ଼ିବ ବୋଲି। ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର, ଏତେ ମେହନତ ଭାବରେ ପିଲା କାମ କରୁଛନ୍ତି। ମା ଆମକୁ ସଦାବେଳେ ସହାୟତା ହୁଅନ୍ତୁ।